ଆମେ ଆପଣଙ୍କୁ ଦେଖାଉଛୁ ଶ୍ରୀମନ୍ଦିର ବାହାରର ଦୃଶ୍ୟ। ଦେଖନ୍ତୁ କେତେ ମାତ୍ରାରେ ଭକ୍ତଙ୍କ ସମାହାର, କେତେ ମାତ୍ରାରେ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦିବ୍ୟ ରୂପର ଦର୍ଶନ କରିବା ପାଇଁ। ତା ସହିତ ଯେତେବେଳେ ଏ ପୁରା ପରିକ୍ରମା ପ୍ରକଳ୍ପ କଥା ସାମ୍ନାକୁ ଆସୁଛି, ପରିକ୍ରମା ପ୍ରକଳ୍ପର ରୂପରେଖ ସାମ୍ନାକୁ ଆସୁଛି, ମହାପ୍ରଭୁ ନିଜେ ଘୋଡ଼ଲାଗି ବେଶରେ ବର୍ତ୍ତମାନ ଅଛନ୍ତି। ଘୋଡ଼ଲାଗି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ବେଦ ପାଠ କରୁଛନ୍ତି। ବେଦପାଠୀମାନେ ସେମାନଙ୍କର ବେଦ ମଧ୍ୟ ଶ୍ରବଣ କରୁଛନ୍ତି। ତା ସହିତ ନୂଆ ରୂପରେ ବର୍ତ୍ତମାନ ନୀଳାଚଳ ପରିପ୍ରକାଶ କରିଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ଆରମ୍ଭ ହୋଇଛି ବେଦ ପାଠ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାରରେ ଚାଲିଛି ବେଦ ପାଠ। ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ପାଠ କରାଯାଉଛି। ବେଦ ପାଠରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବର୍ତ୍ତମାନ ଚାରି ଦ୍ୱାରରେ ବେଦ ପାଠ ଆରମ୍ଭ ହୋଇଛି। ଯେଉଁ ଚାରି ବେଦ ରହିଛି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଇଏ ହେଉଛି ଯେଉଁ ରୀତିନୀତି ଅନୁସାରେ ଶ୍ରୀମନ୍ଦିରର ଦ୍ୱାର ଅନୁସାରେ ବେଦ ପାଠ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ଯୋଉଠି ଉତ୍ତର ଦ୍ୱାରରେ, ଯୋଉଠି ଶ୍ୟାମ ବେଦ ପାଠ କରାଯାଉଛି। ଏବଂ ଯଦି ଆପଣ ଚାରି ଦ୍ୱାରରେ ଦେଖିବେ, ଚାରି ଦ୍ୱାରରେ ମଧ୍ୟ ବେଦ ପାଠ ଆରମ୍ଭ ହୋଇଛି, ଯାହାର ମଧ୍ୟ ଚିତ୍ର ଆମେ ଦେଖାଉଛୁ ଯେ ଇଏ ବେଦ ପାଠ ଆରମ୍ଭ ହୋଇସାରିଲାଣି। ଆମେ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଇଏ ବେଦ ପାଠ ଯୋଉ ଚାରି ଦ୍ୱାରରେ କରାଯାଉଛି, ଏଠି କୋଉ ବେଦ ପାଠ କରାଯାଉଛି, କେତେ ସମୟ ଧରି ଚାଲିବ, କେବେଠୁ ଆରମ୍ଭ ହେଲାଣି?
ଏଇଟା ହେଉଛି ପୂର୍ବ ଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ଆଉ ପଶ୍ଚିମ ଦ୍ୱାରରେ ହେଉଛି ସାମବେଦ, ଆଉ ଉତ୍ତର ଦ୍ୱାରରେ ହେଉଛି ଅଥର୍ବବେଦ। ଆଜ୍ଞା।
ଯାହା ମଧ୍ୟ ଶୁଣୁଥିଲେ, ଯେଉଁଭଳି କହୁଥିଲେ ଚାରି ଦ୍ୱାରରେ ଯେଉଁ ଚାରି ବେଦ କଥା କହୁଥିଲେ, ଯଦି ଆମେ ଦେଖିବା ଏଇଠି କଣ ବେଦ ପଢା ହଉଛି, କେତେ ସମୟ ଧରି ବେଦ ପାଠ ଚାଲିବ ଏଭଳି?
ଆମର ଏଇଠି ଶୁକ୍ଳ ଯଜୁର୍ବେଦ କାଣୁ ଶାଖା ଚାଲିଛି, ଆଉ ମାଧ୍ୟନ୍ଦିନୀ ଶାଖା ମଧ୍ୟ ଚାଲିଛି, ଆଉ ସୂକ୍ତ ପାଠ ବି ଚାଲିଛି। ଏଇ ସୂକ୍ତ ପାଠ ସକାଳ 7:30ରୁ ଆରମ୍ଭ ହେଇକିରି ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଚାଲୁଛି। ଜଗନ୍ନାଥଙ୍କର ଅପାର କରୁଣାରୁ ଆଉ ତାଙ୍କର ଚାରିଦ୍ୱାରରେ ଏ ପାଠ ଚାଲିଛି। ଋଗ୍ବେଦ ମଧ୍ୟ ପୂର୍ବ ଦ୍ୱାରରେ ଚାଲିଛି, ଆଉ ପଶ୍ଚିମ ଦ୍ୱାରରେ ସାମବେଦ ଚାଲିଛି। ଆମର ଦକ୍ଷିଣ ଦ୍ୱାରରେ ଋଗ୍ବେଦ, ଯଜୁର୍ବେଦ କାଣୁ ଶାଖା ଚାଲିଛି। ଆଉ ଏ ପାଠ 3 ଦିନ ପର୍ଯ୍ୟନ୍ତ ଚାଲିବ। 17 ତାରିଖ ଦିନ ଏ ପାଠର ପୂର୍ଣ୍ଣାହୁତି ହେବ। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଆଉ 700 ବର୍ଷ ହେଇଗଲାଣି ଏ ପାଠ ପ୍ରାରମ୍ଭ ହେଇନଥିଲା, ଏବେ ପ୍ରଭୁଙ୍କ କରୁଣାରୁ ଆରମ୍ଭ ହେଲା।
ଆଜ୍ଞା, ଆଉ ଗୋଟେ କଥା ଅଛି ଯେ ଜଗନ୍ନାଥଙ୍କର ଚାରି ଦ୍ୱାରରେ ବେଦର ଗୋଟେ ସମ୍ପର୍କ ଥାଏ, କଣ ସେ ପ୍ରକୃତରେ ତାର ସମ୍ପର୍କ ରହିଛି?
ନାଇଁ, ଜଗନ୍ନାଥ ହେଉଛନ୍ତି ବର୍ତ୍ତମାନ ବଳଭଦ୍ର, ନୀଳସୂକ୍ତ ତାଙ୍କର ପାଠ କରନ୍ତି, ରୁଦ୍ର ରୂପ। ଜଗନ୍ନାଥ ହେଉଛି ବିଷ୍ଣୁ ରୂପ ସ୍ୱରୂପ, ପୁରୁଷ ସୂକ୍ତ। ଆଉ ଆମର ସୁଭଦ୍ରା ହେଉଛନ୍ତି ଶ୍ରୀ ସୂକ୍ତ, ମାତା ସ୍ୱରୂପ ଶ୍ରୀ ସୂକ୍ତ। ଆଉ ବର୍ତ୍ତମାନ ସୁଦର୍ଶନ ସେ ସୂର୍ଯ୍ୟ ସ୍ୱରୂପ, ବିଭ୍ରାଟ ସୂକ୍ତ। ଏଇ ତିନି ଦେବତାଙ୍କର ସୂକ୍ତ ପାଠ କରାହେଉଛି। ବେଦ ହେଉଛି ଇହଲୌକିକ ପରଲୌକିକ ଉପକାରକମ ଜଗତ କଲ୍ୟାଣ କାରକମ ବେଦ। ତେଣୁ ଇହଲୋକ ପରଲୋକ ଉପକାର ଯୋଉ ହୁଏ ଏବଂ ଜଗତର କଲ୍ୟାଣ ଯୋଉଟେ ସେ ବେଦ। ବେଦ ଅନାଦି ନିଧନ, ଏ ପୂର୍ବରୁ ଥିଲା, ପ୍ରଳୟ କାଳରେ ରହିବ, ବର୍ତ୍ତମାନ ଅଛି। ବେଦ ସୃଷ୍ଟି ପୂର୍ବରୁ ଥିଲା, ବର୍ତ୍ତମାନ ରହିଛି, ପ୍ରଳୟ କାଳ ମଧ୍ୟ ରହିବ, ଏହାର ବିନାଶ ହେବ ନାହିଁ। ନକୋପି ବେଦ କର୍ତ୍ତା, ବେଦର କର୍ତ୍ତା କିଏ ନାହାନ୍ତି। ବେଦ ସ୍ମର୍ତ୍ତା ପିତାମହ, ପିତାମହ ବ୍ରହ୍ମା ବେଦର ସ୍ରଷ୍ଟା ହେଲା। ବେଦର କର୍ତ୍ତା କିଏ ନାହାନ୍ତି। ଯେମିତି ଆମର ସମସ୍ତ ଶାସ୍ତ୍ରରେ ଏ କାଳିଦାସ, ଏ ମେଘଦୂତ, ଏସବୁ ବିଭିନ୍ନ କାବ୍ୟ ଅଛି, ତାପରେ ସ୍ରଷ୍ଟା ରଚୟିତା ଥାନ୍ତି। ବେଦ ରଚୟିତା କେହି ନାହାନ୍ତି। ବେଦ ସ୍ୱର୍ଗ ଥିଲା ଆଗରୁ, ଏ ରହିଛି, ମଧ୍ୟ ରହିବ। ତେଣୁ ବେଦ ନ କବି ବେଦର କର୍ତ୍ତା କେହି ନାହାନ୍ତି। ବେଦ ସ୍ମର୍ତ୍ତା ପିତା, ବେଦ ବ୍ରହ୍ମା ବେଦକୁ ଲୋକ ନିଜ ସ୍ମୃତି ଶକ୍ତି ଦ୍ୱାରା, ଋଷିମାନେ ଋଷୟ ମନ୍ତ୍ରଦ୍ରଷ୍ଟାର, ଋଷିମାନେ ନିଜ ମନ୍ତ୍ରଦ୍ରଷ୍ଟା ବଳ ଦ୍ୱାରା ସେ ଅନ୍ତରୀକ୍ଷ ଲୋକରୁ ଦି ଲୋକକୁ ଆଣିଥିଲେ ବେଦକୁ।
ଶୁଣୁଥିଲେ, ଯାହା ମଧ୍ୟ କହୁଥିଲେ ଯେ ବେଦ ଏଠି ସୃଷ୍ଟିକର୍ତ୍ତା, ତେଣୁ ବେଦ ହିଁ ରହିବ। ଆମେ ଟିକେ କଥା ହବା, ଆପଣ କେତେ ଜଣ ରହିଛନ୍ତି, ବେଦ ପାଠ କରୁଛନ୍ତି?
ଆମେ ପ୍ରାୟ ଆମର ପୁରୀର ସମସ୍ତ ପ୍ରାୟତଃ 60 ଜଣ ବୈଦିକ ଏଥିରେ ଅଛନ୍ତି। ଆପଣ ପୂର୍ବ ଦ୍ୱାରେ ଋଗ୍ବେଦ ଶାଖା ଶାଖା ହେଉଛି ଏବଂ ଦକ୍ଷିଣ ଦ୍ୱାରେ ଆପଣ ଶୁକ୍ଳ ଯଜୁର୍ବେଦ ମାଧ୍ୟାହ୍ନ ଶାଖା, ଶୁକ୍ଳ କାଣ ଶାଖା ଏବଂ ଶୁକ୍ଳ ଯଜୁର୍ବେଦ ମାଧ୍ୟାହ୍ନ ବୈଦିକ ପଠନ ହେଉଛି ଏବଂ ଏଥିରେ 33 ଜଣ ଭାଗ ଗ୍ରହଣ କରିଛନ୍ତି। ଏବଂ ପଶ୍ଚିମ ଦ୍ୱାରେ ଆପଣ ସାମବେଦର 10-15 ଜଣ ଅଛନ୍ତି, ସବୁ ପୁରୀର ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏବଂ ଉତ୍ତର ଦ୍ୱାରେ ଅଥର୍ବବେଦର 10 ଜଣ ପ୍ରାୟ ଅଛନ୍ତି, ସୌନକ ଶାଖା ଏବଂ ପୈପଳ ଶାଖା।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା। ଆଜ୍ଞା, ବେଦ ପାଠ ମନ୍ଦିର ସମ୍ମୁଖରେ କଣ କହିବେ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ 2 ଦିନ ପରେ ଉଦ୍ଘାଟନ ହେବ, ତା ପୂର୍ବରୁ ଯୋଉ ବେଦ ପାଠ ଚାଲିଛି, ଆକୁ ନେଇ କଣ କହିବେ?
ଆମର ଯଜ୍ଞରେ ଅଛି।
ଚାରି ଦ୍ୱାରେ ଚାରି ବେଦର ପାଠ କରାଯାଏ। ପୂର୍ବ ଦ୍ୱାରେ ଋଗ୍ବେଦ, ଦକ୍ଷିଣ ଦ୍ୱାରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରେ ସାମବେଦ ଏବଂ ଉତ୍ତର ଦ୍ୱାରେ ଅଥର୍ବ ବେଦ ପାଠ କରାଯାଉଛି। ଆମର ଦକ୍ଷିଣ ଦ୍ୱାରେ ଏଠି ଯେଉଁ ଯଜୁର୍ବେଦ ପାଠ କରାଯାଉଛି, ଯୋଡ଼ିଏ ଶାଖା ପାଠ ହେଉଛି, ମାଧ୍ୟନ୍ଦିନୀ ଶାଖା ଏବଂ କାଣୁଆ ଶାଖା, ଯୋଡ଼ିଏ ଶାଖା ପାଠ କରାଯାଉଛି। କାଣୁଆ ଶାଖାର ଯୋଡ଼ିଏ ପଦ୍ଧତି ପାଠ କରାଯାଉଛି। ଗୋଟେ ହେଲା ଦାକ୍ଷିଣାତ୍ୟ ପଦ୍ଧତି ଏବଂ ଆଉ ଗୋଟେ ହେଲା ଆମର ଦ୍ରାବିଡ଼ ପଦ୍ଧତି। ଯୋଡ଼ିଏ ପଦ୍ଧତିରେ ପାଠ କରାଯାଉଛି। ତା ସହିତ ଆମର ଏଠି ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନ ମନ୍ଦିର ଯେଉଁ ଅଛି, ବେଦ ପାଠଶାଳା, ତାର ସମସ୍ତ ଗୁରୁଜୀ ଏବଂ ଛାତ୍ରବୃନ୍ଦ ଆଗରେ ଏଠି ମାଧ୍ୟନ୍ଦିନୀ ଶାଖାରେ ସୂକ୍ତ ପାଠ ବି କରୁଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଯେ ବେଦ କୋଉ ଦ୍ୱାରରେ କ'ଣ ବେଦ ପାଠ କରାହଉଛି ସେ ସମ୍ପର୍କରେ କହୁଥିଲେ ଏବଂ ଏଠି ଯୋଉ ଆମେ ଅଛୁ ଏଠି କ'ଣ ବେଦ ପାଠ କରାହଉଛି ତା ସମ୍ପର୍କରେ ମଧ୍ୟ କହୁଥିଲେ। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ 2 ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ବେଦ ପାଠରେ କମ୍ପୁଛି ଚାରି ଦ୍ୱାର, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ପୁରୀରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।